Friends, hi, morning morning. ତ ଆଜି ଆମ ପାଖରେ ଅଛନ୍ତି ବିକି ପପ୍, ଚଷମା ପିନ୍ଧି।
कैसे हो?
ବାସ୍।
ଶେଖର, ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଆମେ ଯାଉଛୁ, ଚାલો ଦେଖ କୁଆଡ଼େ ଯାଉଛୁ। ଟିକେ ହାଇ କରିଦେ ଭାଇ। Ready ready. ଆମେ ଆସି ପହଞ୍ଚି ଗଲୁ ଏପଟେ ଆମର ମଟନ ଦୋକାନରେ। ଚାଲ, ମଟନ ଟିକେ ନେବୁ, ମଟନ ଟିକେ କଷା ବସା ହବ। ରେଡି। କ'ଣ ବିକି, କୋଉ ପିସ୍ ନେବୁ? କୋଉ ପିସ୍ ନେବୁ? ଚେଷ୍ଟ। ରେଡି ତ? Ready ready ready. ଆଉ କ'ଣ ମନ କାହିଁ ଦୁଃଖ ହେଇଛି? ମଟନ କିଣା ସରିଗଲା, ଭାଇ ଧରିଛନ୍ତି। ତ କଷାଟା, ନଙ୍ଗା କଷାଟା ଗୋଟେ ହବ ଆଜି। ଚલો, ଗାଡ଼ି ଚଲାଏ, ପହଞ୍ଚିଯାଏ। ମଟନ କଷା ରେଡି ହେଇଯାଇଛି। ଭାଇ ଆମର ମଟନ କଷା ରେଡି କରିକି ଆଣିଛନ୍ତି।
ଖାଇଲା ପରେ।
ଏବେ ବିକି ଜଗିଛି ଖାଇବା ପାଇଁ। ରେଡି ତ? ପିଆଜ ରେଡି। ପିକନିକ୍ ହେଉଛି ଆଜି ଆମର। ରେଡି ରେଡି ରେଡି। ଭାଇ, କ'ଣ କହିବେ?
ମୁଁ କହିଲି, ଆଉ ଏବେ ରାଇସ୍ ବାଢ଼ିବା ନା ଆଗେ ଟିକେ ମଟନ୍ ଖାଇବା, ତାପରେ ରାଇସ୍ ବାଢ଼ିବା? ମୁଁ ଭାବୁଥିଲି ଆଗେ ଟିକେ ମଟନ୍ ଖାଇକି ଟେଷ୍ଟ କରିଥାନ୍ତେ, ତାପରେ ରାଇସ୍ଟା ବାଢ଼ିଥାନ୍ତେ।
ଚାଲ ଚାଲ।
ନା କ'ଣ?
ଚାଲ ଖାଇବା।
ହେଲା, ରାଇସ୍।
ଯାହାକୁ ବି ଖାଇବାର ଅଛି ତ ଏଇଟା ଲୋକେସନ ଅଛି ନୂଆ ଗୁଆ, ନୂଆ ଗୁଆ କହୁଛି, ନୂଆ ଗାଁ। ତ ଆସିବ, ସବୁ ଖାଇବ ମିଶିକି।
ବସିଯିବା ଘେରିକିରି, ମଟନ୍ ଟିକେ ଖାଇଦେବା ଆଗେ, ତାପରେ ରାଇସ୍ ଖାଇବା। ଏବେ ଖାଇବାକୁ ଆରମ୍ଭ କଲେଣି। ତ ସମସ୍ତେ ବାଢ଼ିଛନ୍ତି। ଆମର ଏନକେ ତାଙ୍କର ଖାଲି ତାଙ୍କର ପିଆଜ, ଲୁଣ ଆଉ ଲଙ୍କା ଖାଇକି ଆଡ଼ଜଷ୍ଟ କରିବେ। ତମର ଖାଲି ପିଆଜ, ଲୁଣ ଆଉ ଲଙ୍କା ନା? ତ ସେ ଖାଇବେ। ଆଉ ଆମର
ସବୁ ଆଜି ବିକି।
ବିକି ତାର ଖାଇବ ଆମର ମଟନ୍, ସିଏ ରାଇସ୍ ଖାଇବେ। ଆଉ ଆମେ ଏଇଟାକୁ ଖାଉଛୁ। ଆଉ ଏନକେ ଭାତ ନେଇଗଲେ, ସେ ଭାତ ଖାଇବାକୁ ବି ଯାଉଛନ୍ତି।
ପ୍ରବଳ ଭୋକ।
ଆଉ ଏବେ ସନ୍ଧ୍ୟା 7ଟା ହେଲାଣି। ସନ୍ଧ୍ୟା 7ଟା ଟି ନା କେତେଟା ହେଲାଣି? ହଁ, ଟାଇମ୍ କେତେ ଏବେ? 3ଟା ବାଜିଲାଣି। ଠିକ୍ ଅଛି। ତ ମୁଁ କାହିଁକି କହିଲି ସନ୍ଧ୍ୟା 7ଟା ହେଲାଣି? କାରଣ ଭିଡ଼ିଓ ଏଣ୍ଡ ହଉ ହଉ ସନ୍ଧ୍ୟା ହେଇଯାଇଥିବ। ତ ସେଥିପାଇଁ ମୁଁ ଆଗତୁରିଆ କହିଦେଲି ଏଇଟା ସନ୍ଧ୍ୟା 7 ହେଲାଣି। ଠିକ୍ ଅଛି।
ଏଇଠି ଆମର ବଣ ବଣ।
ଏବେ ଆମେ ଖାଇବା ଷ୍ଟାର୍ଟ କରୁଛୁ।
ଖାଇବାଟା ଦେଖୁନି, ପେଟ ଛେପ ଢକିଦେବ, ପୁଣି ପେଟ କାଟିବ। ଚାଲ। ତ ବର୍ତ୍ତମାନ ଆମର ଖିଆପିଆ ସରିଲା, ଯାଉଛୁ ଆମେ ଟିକେ ଚା ଫା ପିଇବୁ।
ଟିକେ ଚା ଫା ପିଇବୁ, ଦେନ୍ ଟିକେ ଫ୍ରେଶ୍ ଫ୍ରେଶ୍ ହବୁ। ବହୁତ ବଢ଼ିଆ ଥିଲା ଖାଇବା।
ଟେଷ୍ଟି ଥିଲା।
ଟେଷ୍ଟି ବି ଥିଲା, କାହିଁକିନା ନୂଆ ନୂଆ ଏକ୍ସପିରିଏନ୍ସ, କାହିଁକିନା ରୋଡ଼ ମଝିରେ ମାନେ ଗାଁ ଟାଇପ୍ର ଖାଇବା କିଛି ଅଲଗା ଫିଲିଙ୍ଗସ୍ ଥାଏ, ସମସ୍ତେ ଜାଣିଥିବେ।
ଗାଁ ଖାଇବା।
ଗାଁ ମାନେ ସେଇ ଟାଇପ୍ର, କାହିଁକିନା ଆଜିକାଲିକା ସହର ପିଲା ତ କ'ଣ ପାର୍ଟି କରୁଛନ୍ତି ରେଷ୍ଟୁରାଣ୍ଟ ବଗେରା ପାର୍ଟି କରୁଛନ୍ତି କି ଇଏ କରୁଛନ୍ତି, ସେଇଟା ଗୋଟେ ଅଲଗା ମଜା ଥାଏ।
ରେଷ୍ଟୁରାଣ୍ଟ।
ବଟ୍ ଆକ୍ଚୁଆଲି ଯେଉଁଟା ଓଲ୍ଡର ମଜା କିଛି ଅଲଗା, ଯେଉଁଟାକି ଆମେ ଆଜି ନେଲୁ। ଆଉ ଯେଉଁମାନେ ବି ନେଉଛ, ସେମାନେ କମେଣ୍ଟ ସେକ୍ସନରେ ଜଣା। ଯେଉଁମାନେ ବି ଏନ୍ଜୟ କରିବାର ଅଛି, ଆସ, କିଛି ଅସୁବିଧା ନାହିଁ, ଏନ୍ଜୟ କରିବା।
ଏନ୍ଜୟ କରିବା। ଓକେ, ଚାଲ। ତ ଡ୍ରାଇଭ୍ କରୁଛି, ବେଶୀ ସମୟ ବ୍ଲଗ୍ ରଖିଲେ ଭଲ ନୁହଁ। ଚલો, ଆଗକୁ ଯିବା। ପହଞ୍ଚିଗଲୁ ଆମେ ଲାଜନ ଘର ପାଖ ରେଷ୍ଟୁରାଣ୍ଟରେ। କେତେ ବଢ଼ିଆ ହେଇଛି। ନାଇଟ୍ ଟାଇମ୍ରେ ବହୁତ ବଢ଼ିଆ ଲାଗେ ଏଇଟା। ସବୁ ଖାଲି, କାହିଁକିନା ଆମେ ଦିନ ବେଳେ ଆସି ପହଞ୍ଚି ଯାଇଛୁ। ତ କୁଆଡ଼େ ଗଲେ ସବୁ?
ରେଷ୍ଟକୁ ଯାଇଛନ୍ତି ସବୁ।
ରେଷ୍ଟ।
ଆଜ୍ଞା।
ଆମକୁ କିଛି ଦେବନି?
ହଁ, ଅଛି, କଫି ଅଛି, ଚା ଅଛି।
ସବୁ ରେଡ଼ି ନା? ଏକୁଟିଆ ସମ୍ଭାଳୁଛ? ଏ ଗଲା। ଚଲୋ, ଦେଖ ଲାଜନ ନାଇଟ୍ ଟାଇମ୍ରେ ଆଉ ଗୋଟେ ଅଲଗା ଭ୍ୟୁ ଲାଗେ ଏଇଟା। ବିକିର ଗପା ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ। ସେ ଗପୁଛି କାହା ସାଙ୍ଗେ, ଆସନ୍ତୁ ଜାଣିବା। ତ ଏଇ କଟେଜ ଭିତରେ ପଶିଯିବା, ବସିବା। ରେଡ଼ି ହେଇଛି କଟେଜଟା। ବାହାର ଭ୍ୟୁ ଦେଖ କଟେଜ ଭିତରୁ। ବାह! ଚାହା ପିଆ ସରିଗଲା, ତ ବାହାରି ଯିବା ଏଇନା ଆଉ ଗୋଟେ ଲୋକେସନକୁ ବୁଲାବୁଲି ପାଇଁ। ଚାଲ ବାହାରିବା।